ସରକାରୀ ଅଧିକାରୀ ଚାପିକି ବସିଛି, ଆମ ଫୋନ୍ ଉଠାଉନାହିଁ, ଆମେ ଏବେ କରିବୁ କ'ଣ? ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ପଞ୍ଚାୟତର ସାନମାଟିକଣା ଗାଁର 48 ଜଣଙ୍କ ଚାଷୀଙ୍କ ଜୀବନରେ ଘଟିଛି। ଏମିତିକି ଜମିରେ ଉଠା ଜଳସେଚନ ନ ହେବାରୁ ଫସଲ ହେଉନି, ଯାହାଦ୍ୱାରା ଦୁଃଖ ଦୁର୍ଦ୍ଦଶାରେ ବିତୁଛି ସେମାନଙ୍କ ଜୀବନ। ସେପଟେ ଅଧିକାରୀ ଏ କାମ ଶୀଘ୍ର ହୋଇଯିବ ବୋଲି କହିବାରୁ 3 ବର୍ଷ ହେଲା ସ୍ଥାନୀୟ ଚାଷୀ ମାନଙ୍କ ମଧ୍ୟରୁ ଏପିଏଲ୍ ସ୍ତରର ଚାଷୀଗୁଡ଼ା 20,000 ଟଙ୍କା ଏବଂ ବିପିଏଲ୍ ସ୍ତରର ଚାଷୀଗୁଡ଼ା 10,000 ଟଙ୍କା ଲେଖା ୟୁନିୟନ ବ୍ୟାଙ୍କ ମାଧ୍ୟମରେ ଜମା କରି ହତାଶ ହୋଇ ପଡ଼ି ରହିଛନ୍ତି। ଶେଷରେ ଚାଷୀମାନେ ଉପାୟଶୂନ୍ୟ ହୋଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର କାଶୀପୁର ବ୍ଲକ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛନ୍ତି। ଯାହାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଲା, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଅଭିତକ ନ୍ୟୁଜ୍ ଚ୍ୟାନେଲ ଆସି ପହଞ୍ଚିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ପଞ୍ଚାୟତର ସାନମାଟିକଣା ଗ୍ରାମରେ। ଆସନ୍ତୁ, ସେଇଠି ଗୋଟେ ସୂଚନା ଆମକୁ ମିଳିଛି, ତାଙ୍କଠାରୁ ଆମେ ବୁଝିନେବା କ'ଣ ତାଙ୍କର ସମସ୍ୟା ଅଛି ସୂଚନା ବିଷୟରେ। କୁହନ୍ତୁ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଶିବ ମାଝୀ, ଗାଁ ସାନମାଟିକଣା।
ଆପଣଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ତ ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ କରିଦେବୁ ବୋଲି ଏ ସମସ୍ୟା ଗୋଟେ ରହିଯାଇଛି ଆଜ୍ଞା। ଆଜି 4 ବର୍ଷ ହେଇଗଲା, ହେଇପାରୁନାହିଁ। ତେଣୁକରି ଆମେ ଏ ସମସ୍ୟା ପାଇଁ ଆମେ ଠିଆ ହେଇଛୁ, ଏକତା ହେଇଛୁ।
ଆଚ୍ଛା, ଉଠା ଜଳସେଚନ ପ୍ରକଳ୍ପ ଆପଣଙ୍କର ଗାଁରେ ହେଇପାରିନାହିଁ କି?
ନାଇଁ ଆଜ୍ଞା, ଆଜି 4 ବର୍ଷ ହେଲା ଆମେ ପଇସା ବାନ୍ଧି ଦେଇଛୁ ୟୁନିୟନ ବ୍ୟାଙ୍କରେ।
କାହା ପାଖରେ କେତେ ପଇସା ବାନ୍ଧିଛନ୍ତି?
ଆଜ୍ଞା, ଆମେ ଉଠା ଜଳସେଚନ ପ୍ରକଳ୍ପ ତରଫରୁ ୟୁନିୟନ ବ୍ୟାଙ୍କରେ ଏପିଏଲ୍ ପରିବାର 20,000 ଟଙ୍କା ଲେଖାଏଁ ଆଉ ବିପିଏଲ୍ ପରିବାର 10,000 ଟଙ୍କା ଲେଖାଏଁ ଆମେ ବାନ୍ଧି ଦେଇଛୁ। ବର୍ତ୍ତମାନ ଆମେ ମୋଟ 48 ପରିବାର।
ମାନେ 48 ପରିବାର, ଚାଷୀ ପରିବାର ଆପଣ ୟୁନିୟନ ବ୍ୟାଙ୍କରେ ସରକାରଙ୍କ ଠାରୁ ବାନ୍ଧିଛନ୍ତି?
ଆଜ୍ଞା।
ହଁ, କେବେ ବାନ୍ଧିଛନ୍ତି?
ଆଜ୍ଞା, 2017ରେ।
ଆଚ୍ଛା, ଆସନ୍ତୁ ଆଉ ଜଣଙ୍କ ଠାରୁ ଆମେ ବୟାନ ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବେଲଧର ମାଝୀ। ମୁଁ ନକଟିଗୁଡ଼ା ଗ୍ରାମ ପଞ୍ଚାୟତ ନକଟିଗୁଡ଼ା, ମୋ ଗାଁ ବି ନକଟିଗୁଡ଼ା। ମୁଁ ଗୋଟେ ଚାଷୀ। ଆମ ନକଟିଗୁଡ଼ା ଗ୍ରାମରୁ ଆମେ 13 ଜଣ ଡିପୋଜିଟ୍ କରିଛୁ। ଗରିବ ଯେଉଁ ବିପିଏଲ୍ ବାଲା 10,000 ଆଉ ଏପିଏଲ୍ ପରିବାର ସେ 20,000, ଏମିତିକି 13 ଜଣ ଆଉ ଅଲ୍ ଯେତିକି ଟୋଟାଲ୍ ସବୁ ମିଶିକରି 48 ଜଣଙ୍କର 5,50,000 ଟଙ୍କା ଡିପୋଜିଟ୍ ହେଇଛି। ଆଜିକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କୌଣସି ଦୃଷ୍ଟିଗୋଚର ପଡ଼ୁନାହିଁ।
ଆପଣ କାହା ପାଖକୁ ଆଉ ଏମିତି ଗୁହାରି କରିଥିଲେ ଯେ ସେ ଆପଣଙ୍କ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, କଲେକ୍ଟରକୁ ମିଶିଥିଲୁ, କାଶୀପୁରରେ ବି ଯାଇକରି ଆବଜେକ୍ସନ୍ ଦିଆହେଇଥିଲା ଲିଖିତ ଆକାରରେ। ହେଲେ ତାଙ୍କେ କିଛି ଦିନ ପରେ ହେଇଯିବ ବୋଲି କହିଥିଲେ। ଆହୁରି ରାୟଗଡ଼ା ଯାଇକରି ବି ମିଶା ହେଇଥିଲା, ରାୟଗଡ଼ାରେ ମଧ୍ୟ ସେ କଥା କହିଲେ ଅଳ୍ପ ମାନେ ପରେ ହେବ। ଏବେ ମଝିରେ ବି ମୁଁ ମିଶିଥିଲି ତାଙ୍କର ଅଲ୍ ହେଇଛି ମାନେ ଏର ଏସ୍ଡିଓଙ୍କୁ ମିଶି କଥା ଫୋନ୍ରେ ବୁଝିଥିଲି। ତାଙ୍କେ ବି କହିଥିଲେ ନା ଏ ବର୍ଷ କରୋନା ହେଇଗଲା, ତାପରେ ଏ ନେକ୍ସଟ ଜାନୁଆରୀ ଭିତରେ ଯଦି ହେଇଯିବ ତ ଭଲ କଥା, ନହେଲେ ଫେରସ୍ତ ଟଙ୍କା ତାହେଲେ ଟଙ୍କା ଆମେ କାହିଁକି ଫେରସ୍ତ ନେବୁ? ଏ 4 ବର୍ଷ ପର୍ଯ୍ୟନ୍ତ ଆମେ ଜଗିଲୁ, ଆଉ ପୁଣି ଟଙ୍କା ନେବୁ କି? ତେଣୁ ଯଦି ଏଇଟା ଯଦି ଆମର ସରକାରଙ୍କ ଯୋଜନା କରିଦେବେ ନାହିଁ, ତାହେଲେ ଆମେ ସମସ୍ତେ ଚାଷୀ ମିଶି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ। ଆସନ୍ତୁ ଆଜ୍ଞା, ଆଉ ଜଣଙ୍କ ଠାରୁ ଆମେ ବୟାନ ନେବା। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ହାଡ଼ିବନ୍ଧୁ ମାଝୀ, ମୋ ଗ୍ରାମ ନକଟିଗୁଡ଼ା, ଆଉ ଆମେ ଚାଷୀ ପରିବାର ଲୋକ।
ଆପଣଙ୍କର ସମସ୍ୟା କ'ଣ ସବୁ ହେଇଛି?
ଆମ ସମସ୍ୟା ହେଉଛି ଏ ଯେଉଁ ବୋର ପାଇଁ ବୋଲିକି ଆମର ବହୁତ ସମସ୍ୟା ହେଉଛି ଆଜ୍ଞା।
ଆପଣଙ୍କର ଗାଁରେ ବୋର ହେଇପାରିନି କି?
ନାଇଁ ସାର୍, ଆମ ଗାଁ ଟୋଟାଲ ବୋର ହେଇନି ସାର୍।
ଆଚ୍ଛା, ଆପଣ ବୋର ପାଇଁ କାହା ପାଖରେ ଗୁହାରି କରିଥିଲେ?
ବୋର ପାଇଁ ଆମେ ସେ ୟୁନିୟନ ବ୍ୟାଙ୍କ ସେଠି ଇଏ ପଇସା ଡିପୋଜିଟ୍ କରାହେଇଥିଲା ଆଜ୍ଞା, 10,000 ଟଙ୍କା ଲେଖା ଇଏ କରାହେଇଥିଲା।
କେତେ ସବୁ ଚାଷୀ ଅଛନ୍ତି ଆପଣମାନଙ୍କର?
ଚାଷୀ ଆମର ନକଟିଗୁଡ଼ା ଗ୍ରାମରେ 13 ଜଣ, ଆଉ ଟୋଟାଲ ତ 48 ଜଣ ସବୁ ଆମର ଇଏରେ ଇଏ ହେଇଛନ୍ତି ଆଜ୍ଞା। ଆଉ ଚାଷ ହେଉଛି ଆମର ଦେଶର ମେରୁହାଡ଼ ସେଟା ହେଉଛି। ସେଟା ଯଦି ଇଏ ହେବ ଆମ ଲୋକ ବହୁତ ଅସୁବିଧା ହେବେ, ଆମେମାନେ ବି ବହୁତ ଇଏରେ ଇଏ ହେଇକି ରହୁ।
ହଜି ଯାଇଛି ଠିକଣା, ନାହିଁ ଜହ୍ନ କି ଜୋଛନା। ହଜି ଯାଇଛି ଠିକଣା, ନାହିଁ ଜହ୍ନ କି ଜୋଛନା। ଚାଲିବାକୁ ଆଜି ବାଟ ନ ମିଳେ, ଠକିଦେଲ ବନ୍ଧୁ ଠିକଣା ବେଳେ, ଠକିଦେଲ ବନ୍ଧୁ ଠିକଣା ବେଳେ, ଠକିଦେଲ ବନ୍ଧୁ ଠିକଣା ବେଳେ, ଠକିଦେଲ ବନ୍ଧୁ ଠିକଣା ବେଳେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।